ନୋ ଏତଲା, ନୋ ଏଫଆଇଆର, ଫଇସଲା ଅନ୍ ଦ ସ୍ପଟ୍। ଏହା କୌଣସି ଚଳଚ୍ଚିତ୍ରର ସଂଳାପ ନୁହେଁ, ବରଂ ଏହା ଏକ ନିଚ୍ଛକ ଘଟଣା। ଆଜି ଦିନ 11ଟା ସମୟରେ ସହଦେବଖୁଣ୍ଟା ଥାନା ଅଧୀନ ଅରଳ ବଜାରଠାରେ ଦେଖିବାକୁ ମିଳିଛି। ଗତ 3 ଦିନ ତଳେ ରାତ୍ରି ସମୟରେ ଜନୈକ ଭଦ୍ରବ୍ୟକ୍ତିଙ୍କ ନିର୍ମାଣାଧୀନ ଘର ପାଖରେ ଥିବା ଗୋଦାମରୁ କିଛି ରଡ୍ ଚୋରି ହୋଇଥିଲା। ସିସିଟିଭି ଫୁଟେଜରୁ ଏହା ଜାଣିପାରିଲେ ଘର ମାଲିକ। ଲୋକଙ୍କୁ ଖବର ଦେଇଥିଲେ, ଚୋରର ସନ୍ଧାନ କରୁଥିଲେ। ମାତ୍ର ଚୋରର ଭାଗ୍ୟ ଖରାପ ଥିଲା ବୋଧେ, ଆଜି ଉକ୍ତ ଘର ବାଟ ରାସ୍ତାରେ ଯୁବକ ଜଣକ ଚାଲି ଚାଲି ଯାଉଥିବା ବେଳେ ଘର ମାଲିକ ଯୁବକକୁ ଚୋରି ସମ୍ପର୍କରେ ପଚାରିଥିଲେ। ଯୁବକ ଜଣକ ମଧ୍ୟ ଚୋରି କରିଥିବା ସହଜରେ ସ୍ୱୀକାର କରି ନେଇଥିଲା। ତେବେ ସେ କହିଥିଲା କି ତାର ଚାଉମିନ ଖାଇବାକୁ ଇଚ୍ଛା ହେଲା, ତେଣୁ ରଡ଼କୁ କବାଡ଼ିବାଲାକୁ ବିକ୍ରି କରି 250 ଟଙ୍କା ଆଣି ଚାଉମିନ ଖାଇ ଦେଇଛି ଓ ବଳକା ଅର୍ଥ ବିଡ଼ି ଟାଣି ସାରି ଦେଇଛି। ଟଙ୍କା କି ରଡ଼ ଫେରି ପାଇବାର ଆଶା ଛାଡ଼ି ଘର ମାଲିକ ଚୋରକୁ ଥାନାରେ ନ ଦେଇ କହିଥିଲେ କି ଆଜି ତାଙ୍କ ଇଟା ବୋହି ଥାକ କରିବାକୁ। ଯୁବକ ରାଜି ହୋଇ 500 ଇଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଥାକ କରି ରଖିଲା। ତେଣୁ ଆଉ ଏତଲା ଦିଆଯାଇ ନଥିଲା। ଏହା ସହ ମା ତାରିଣୀଙ୍କ ଶପଥ ନେଇ ଯୁବକ ଜଣକ ଆଉ ଚୋରି କରିବ ନାହିଁ ବୋଲି ଶପଥ ନେଇଛି।
ଆଜି ମୁଁ ଏଇଠି 2 କିଲୋ 2.5 କିଲୋ ରଡ଼୍ ଥିଲା, ମୁଁ ନେଇକି ବିକି ଦେଇଥିଲି ସକାଶେ ଆଉ ମାନେ ମୋତେ ଧରିକି ଇଟା କାମ ଲଗେଇଛନ୍ତି।
କେବେ ଚୋରି କରିଥିଲେ? 2 କିଲୋ ରଡ୍ ଥିଲା ନା ସେମାନେ
ନା, 250 ଟଙ୍କାର ମୁଁ ରଡ଼୍ ଚୋରି।
କ'ଣ କରିଥିଲେ 250 ଟଙ୍କା ନେଇକି?
250 ଟଙ୍କା ନେଇକି ମୁଁ ଖାଇ ଦେଇଥିଲି। ଆଉ
କ'ଣ ଖାଇଥିଲେ?
ହଁ, ଚାଉମିନ ଖାଇଥିଲି। ଆଉ କ'ଣ?
ଖାଲି ଚାଉମିନ?
ଖାଇଦେଲେ 250 ଟଙ୍କାରେ?
ଆଉ 250 ଟଙ୍କା ଚାଉମିନ ରଡ଼୍ ବିକିଲେ କେତେ ଟଙ୍କାରେ?
250 ଟଙ୍କା ବିକିଥିଲି, ଆଉ ଚାଉମିନ ଖାଇଲି, ଆଉ ଯାହା ଖୁଚୁରା ପାନ ବିଡ଼ି ଟାଣି।
ରଡ଼ଟା କାହାକୁ ବିକିଲ?
ସେ ରଡ଼୍ ତ ସାଇକେଲିଆ ବାଲା ବୁଲୁଛନ୍ତି, ସେଇ ସାଇକେଲିଆ ବାଲାକୁ ଦେଇ ଦେଇଥିଲି।
ଆଚ୍ଛା, ଚୋରି କରିଥିଲ, ଧରା ପଡ଼ିଲ କେମିତି?
ସେଟା ତାଙ୍କ କ୍ୟାମେରା ବାହାରୁ ଦେଖିଲି।
କ୍ୟାମେରା ଦେଖିଥିଲା। ଆଜି ଧରିକି କହିଲେ କାମ କରିକି ସୁଝି ଦିଅ।
ଆଜ୍ଞା।
ତମେ କାମ କରୁଛ?
ହଁ।
କ'ଣ କାମ କରୁଛ ଏଠି?
ଇଟା ବୋହୁଛି।
କେତେ ଦିନ କରିବ?
ଆଜ୍ଞା।
କେମିତି?
ସେଇ ଇଟା ସାରିବା ଯାଏ।
ଆଉ ଭବିଷ୍ୟତ ଚୋରି କରିବ?
ଆଉ କରିବିନି କେବେ ବି।
କେବେ ବି କରିବ?
ନା, ମା ତାରିଣୀଙ୍କ ରାଣ ଖାଇ କହୁଛୁ, ଆଉ କେବେ ବି ଚୋରି କରିବିନି।
ଠିକ୍ ଘର ପାଖାପାଖି ମୋ 6 ମାସ ହେଲା ଘର କାମ ଚାଲିଛି। ରେଗୁଲାରଲି ଏଠି ଗୋଟେ ଚୋରି ହେଉଥିଲା। କେତେବେଳେ ରୋଡ଼ କାଟୁନଥିଲେ, କେତେବେଳେ ପାଇପ୍ ଚୋରି କରୁନଥିଲେ, କେତେବେଳେ। ଆଉ ପରଦିନ ସନ୍ଧ୍ୟାବେଳେ 6ଟା 10ରେ ଆମର ଏଠି ଯେଉଁ ପିଲାଟା ଜଗେ, ସିଏ ସେ ରୁମ୍ରେ ତାର ଚାବି ପକେଇକି ଯାଇଥିଲା। ଚାବି ପକେଇକି ପାଖକୁ ଯାଇଥିଲା, ମାର୍କେଟ ଯାଇଥିଲା। ଆସିକି ଦେଖିଲା ବେଳକୁ ପାଖାପାଖି ରୋଡ଼ ଯେତେ ଥିଲା ଭିତରେ ପାଖାପାଖି 5ରୁ 6 ହଜାର ଟଙ୍କା ରୋଡ଼ ଗୋଟେ ପିଲା ତାର ଚୋରି କରିକି ନେଇଯାଇଛି। ଆମେ ସିସିଟିଭି ଫୁଟେଜ୍ କାଢ଼ିକି ଦେଖିଲୁ। ଦେଖିଲା ବେଳକୁ ତାର ଫୁଟେଜରେ ଦେଖିଲା ବେଳକୁ ସେ ପିଲାକୁ ଚିହ୍ନା ନ ପଡ଼ିଲେ। ଆଜି ମୁଁ ଏଠି ଛିଡ଼ା ହେଇଥିଲି ଘର ପାଖରେ, ଯେଉଁ କାମ ଚାଲୁଥିଲା, ସେ ସେଇ ରାସ୍ତା ଦେଇକି ଯାଉଥିଲା। ତାକୁ ଆମେ ଧରିଲୁ। ଧରିଲା ପରେ ଜାଣିଲୁ ଯେ ସିଏ ସେଇ ପିଲା। ଯେତିକି ସେ ନେଇଛି, ସେ ରୋଡ଼ ଆଉ ତା ପାଖରେ ନାହିଁ, ସେ ବିକି ଦେଇଛି। ବିକିଦେଲା ବେଳକୁ ଆମେ ତାକୁ କହିଲେ ତାହେଲେ ଥାନାରେ ଦେଇଦେବା। କହିଲା ନା, ମୁଁ ଗରିବ ପିଲା, ମୋ ଘରେ ସ୍ତ୍ରୀ ଛୁଆ ଅଛନ୍ତି। ମାନବିକତା ଦୃଷ୍ଟିରୁ ଆମେ ଆଉ ତାକୁ ଆଉ ଥାନାକୁ ନ କରିକି ତାପରେ ସେ ଆମକୁ କହିଲା ଯେ ମୋର ଯେତିକି ମୁଁ ପଇସାରେ ଆପଣଙ୍କର ଜିନିଷ ନେଇଛି, ମୁଁ କାମ କରିକି ଆପଣଙ୍କର ସୁଝିବି। ସେ ଅନୁସାରେ ସେ ତାର କାମ କରିକି ପଇସା ସୁଝିବ ବୋଲି କହିଛି। ଆଉ।